ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ 6ଟା ବାଜି 30 ମିନିଟ୍। ହରିୟାଣାର ରାଜରାସ୍ତାରେ ପ୍ରାୟତଃ ଶୀତ ହାଲକା ପଡ଼ି ଆସିଲାଣି। ଜାଣିନି ଓଡ଼ିଶାରେ କେମିତି କ'ଣ ଶୀତ ବର୍ତ୍ତମାନ ପାଇଁ ପଡ଼ୁଛି। ସାଇକେଲଟି ଚୋରି ହେବା ପରେ ମୁଁ ପ୍ରାୟତଃ 2 ସପ୍ତାହ ପରେ ଆସୁଛି ମର୍ଣ୍ଣିଂ ୱାକ୍ କରିବା ପାଇଁ। ସୋ ବର୍ତ୍ତମାନ ପାଇଁ ପ୍ରାୟତଃ ଆହୁରି 1.5 କିଲୋମିଟର୍ସ ଅଛି ଦେବୀଲାଲ ପାର୍କ ଯିବା ଲାଗି। ସକାଳୁ ଇଚ୍ଛା ହିଁ ହେଉନି ଆସିବା ଲାଗି, ମର୍ଣ୍ଣିଂ ୱାକ୍ କରିବା ଲାଗି। ଶୀତ ତ ରହୁଛି, କିନ୍ତୁ ଉଠିବା ପାଇଁ ଇଚ୍ଛା ହେଉନି। ତାପରେ ଅଭ୍ୟାସ ହେଇଯାଇଥିଲା ସାଇକେଲରେ ଯିବା ଆସିବା। ସାଇକେଲର କିଛି ଖୋଜ ଖବର ନାହିଁ, ଏଫଆଇଆର୍ ଅଲରେଡ଼ି ଦିଆ ସରିଛି। ଯାହା ହଉ, ଆଜି ସଣ୍ଡେ ଥିଲା ତ ଭାବିଲି ଟିକେ ମର୍ଣ୍ଣିଂ ୱାକ୍ କରିଦେବା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଜୟ ଜଗନ୍ନାଥ। ସାଙ୍ଗମାନେ, ଏଇଟା ପାର୍କର ଗୋଟେ ସାଇଟ୍। ରୋଡ଼କୁ ଆପଣ ରୋଡ଼ରୁ ଯେତେବେଳେ ଆସିବେ ଭିତରକୁ, ଏ ରୋଡ଼ଟା ଗେଟ୍, ଏପଟରେ ଡ୍ରେନ୍ ଯାଇଛି। ଆଉ ଏଇଟା ହେଉଛି ଅପୋଜିଟ୍ ସାଇଡ଼୍। ଏପଟରେ ଆପାର୍ଟମେଣ୍ଟ ନୂଆ ଏଟା ହେଇଛି। ବାକି ଏଠି ଲୋକ ଜଗିଂ ସକାଳୁ କରିବା ପାଇଁ ଆସନ୍ତି। I think gate ମିଳିଯିବ। ରନିଂ ପାଇଁ ତ ଠିକ୍ ଅଛି, ସାଇକେଲିଂ ପାଇଁ ବି ଠିକ୍ ଅଛି ରୋଡ଼ଟା। ଶୀତ ପ୍ରାୟତଃ ପଡ଼ିଲାଣି, ବହୁତ ଦିନ ପରେ ଆସିବା ହେଉଛି। ସକାଳୁ ଟିକେ ଏକ୍ସରସାଇଜ ନ କଲେ କ'ଣ ହେଉଛି ସାଙ୍ଗମାନେ, ପ୍ରୋବ୍ଲେମ୍। ଖାଲି ଅଫିସରୁ ଘର, ଘରରୁ ଅଫିସଟା ତ ହେବନି, but it need to time. ଏବେ ମାନେ ଆମେ ପହଞ୍ଚିଗଲେ ଗେଟ୍ର ପଛ ସାଇଡ଼୍। ନା, ଏଇଟା ହେଉଛି ଗେଟ୍ ପାର୍କ ଭିତରକୁ ଯିବା ଲାଗି। This is the gate, Indigo. So finally Devilal park ଆସିସାରିଛି ସାଙ୍ଗମାନେ। ପ୍ରାୟ ଶୀତ ଯୋଗୁଁ କିଛି କମ୍ ଲୋକ ମୋତେ ଦେଖାହେଉଛନ୍ତି, ବଟ୍ ହଁ, ଲୋକମାନେ ତ ଆସିଛନ୍ତି। ଲେଟ୍ ମି ଏବେ ଏକ୍ସରସାଇଜ କରିବା ସାଙ୍ଗମାନେ। ପାର୍କରେ ଏତେ ଲୋକ ନାହାନ୍ତି ଏବେ, ବଟ୍ ହଁ, ଟିକେ ଖରା ପଡ଼ିଲେ ଲୋକ ଆସିବେ ଧୀରେ ଧୀରେ। ଆଜି ଏମିତିରେ ବି ସଣ୍ଡେ ଅଛି। ଦୀପାବଳି ପାଇଁ ଫୁଲ ପ୍ରାୟତଃ ଆସିଗଲାଣି ଟ୍ରଲିରେ। ଆଉ ଏଇଟା ହେଉଛି ଦେବୀଲାଲର ଫ୍ରଣ୍ଟ। ଗାଡ଼ି ପାର୍କିଂ ପାଇଁ ଜାଗା ହେଇଯାଇଛି ପ୍ରସ୍ତୁତ। ଏଠି ଦେଖିପାରୁଥିବେ ଭେରାଇଟି ଟାଇପ୍ ଅଫ୍ ଫ୍ଲାୱାର୍ସ।
गुलाब कैसे ले रहे हो भाई?
गुलाब वैसे 5.50 का, 40 में लगा दूंगा।
अच्छा, ये गेंदू है। ସାଙ୍ଗମାନେ, ଦୀପାବଳି ପାଇଁ ଫୁଲ ଆସିଯାଇଛି। ଓନ୍ଲି ଫ୍ଲାୱାର ଘୋଡ଼ାରେ ଆଣିଛି। ଆଉ